ମୋ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋ ଚ୍ୟାନେଲରେ welcome. ଚାଲନ୍ତୁ, ଆଜି ଛତୁ ଆଉ ପିଆଜର ଫ୍ରାଏ କରିବା। ସେଇଟା କେମିତି ହେଉଛି କ'ଣ ନିହାତି ଦେଖିବା। ଦେଖନ୍ତୁ, ପିଆଜ ଗୁଡ଼ାକ ମୁଁ କାଟି ନେଇଛି ଆଉ ଛତୁ ଗୁଡ଼ାକ ମୁଁ କାଟି ନେଇଛି, ଏମିତି ଚାରି ଚାରି ଫାଳ କରିଦେଇଛି। ୟାକୁ ଭଲସେ ଧୋଇ ନେଇଛି। ଧୋଇକି ଆ ଦେହରେ ହଳଦୀ ଟିକେ ନାକୁ ପକାଇ ନେବା, ଅଳ୍ପ ଟିକେ ନାକୁ ଲୁଣ ପକାଇ ନେବା, ଆଉ ଅଳ୍ପ ଟିକେ ନାକୁ ଶୁଖି ଲଙ୍କାଗୁଣ୍ଡ ପକାଇ ନେବା। ଆପଣମାନଙ୍କ ପାଖରେ କାଶ୍ମୀର ଚିଲି ଥିଲେ ପକାନ୍ତୁ, ନହେଲେ ଆମର ନର୍ମାଲ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ମୁଁ କିନ୍ତୁ କାଶ୍ମୀର ଚିଲି ପକାଇ ଦେଇଛି। ତାପରେ ଅଳ୍ପ ଟିକେ ନାକୁ ରସୁଣ ଛେଚିକି ପକାଇ ନେବା। ତାପରେ ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି ପକାଇ ନେବା, କାରଣ କସ୍ତୁରୀ ମେଥିରେ ଫ୍ଲେଭରଟା ଭଲ ଆସେ, ତାପରେ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ସେ ସବୁ ପକାଇକି ଏମିତି ଗୋଳେଇ ଦେଇଛି। ଗୋଳେଇ ନେଇଯିବେ ଏମିତି ଭଲସେ। ଗୋଳେଇକି ଗୋଟେ 5 ମିନିଟ୍ ଛାଡ଼ିଦେବେ, କାରଣ ଛାଡ଼ିଦେଲେ ବହୁତ ଭଲସେ ମାନେ ସେଇଟା ମ୍ୟାଗ୍ନେଟ୍ ହେଇଯିବ। ଚାଲନ୍ତୁ, ଆଉ ଗୋଟେ ଜାଗାରେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଗଲାଣି। ଅଳ୍ପ ଟିକେ ନାକୁ ରିଫାଇନ୍ ତେଲ ମୁଁ ପକାଇ ନେଇଛି। ଆପଣମାନେ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ପକାନ୍ତୁ। ତେଲ ଗରମ ହେଇଗଲାଣି। ଏବେ ପକାଇ ନେବା ଅଳ୍ପ ଟିକେ ନାକୁ ଜିରା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଗୁଡ଼ା ସବୁ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଗୋଳେଇକି ରଖିଥିବା ନା, ତ ସେଇ ଆମର ଛତୁ ଆଉ ପିଆଜ ଗୁଡ଼ାକ ଏଇଠି ଆମେ ପକାଇ ନେବା। ୟାକୁ ଭଲସେ ମିକ୍ସ କରିବା, କାରଣ ଏଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଏମିତି ମୁଁ ସବୁ ଗୋଳେଇ ନେଇଛି। ଗୋଳେଇକି ସବୁ ଏମିତି ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା ତରକାରୀଟା କେମିତି ହେଇଛି। ଦେଖନ୍ତୁ, ପାଣି ସବୁ ଆସିଗଲାଣି। ତାପରେ ସେଇ ଛତୁର ବି ପାଣି ସବୁ ଆସିଗଲାଣି। ତାପରେ ଆମର ସବୁ ମାନେ ସେଇଟା ଭଲସେ ଫ୍ରାଏ ହେଇଗଲାଣି। ଏଗୁଡ଼ା ପାଣିରେ ପାଣି ଆଉ ତେଲ ଏଥିରେ ଭଲସେ କଷି ହେଇଯିବ। କଷି ହେଲା ପର୍ଯ୍ୟନ୍ତ, ସେ ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବାର ଅଛି। ଆଉ ଥରେ ଟିକେ ନାକୁ ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା ଛତୁ କେମିତି ହେଇଛି। ଦେଖନ୍ତୁ, ପାଣି ସବୁ ମରିଗଲାଣି, ତେଲରେ ଗୁଡ଼ାକ ଭଲସେ ଫ୍ରାଏ ହେବ। ଏବେ ପକାଇ ନେବା ଟମାଟୋ। ଟମାଟୋକୁ ଆମେ ଆଉ ଥରେ ଗୋଳେଇ ନେବା। ଟିକେ ନାକୁ ଗୋଳେଇକି ଆଉ ଥରେ ଘୋଡ଼େଇ ଦେବା, କାରଣ ଏଇ ଛତୁ ତରକାରୀଟା ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଚିକେନ୍ ମଟନ୍ ବି କାମ ଆସେନି ଛତୁ ପାଖରେ। ଆଉ ଥରେ ଟିକେ ନାକୁ ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଗୁଡ଼ା ସବୁ ସିଝିଗଲାଣି, ପାଣି ବି ସବୁ ମରିଗଲାଣି। ମରିଯାଇକି ପାଣି ସବୁ ମରିଗଲାଣି, ପାଣି ଏବେ ମରିଗଲାଣି। ତାପରେ ଆମେ ୟାକୁ ଟମାଟୋ ପକେଇଛେ ନା, ଏଗୁଡ଼ା ଭଲସେ କଷି ହେବ, ସେଇଥିପାଇଁ ୟାକୁ ଆଉ ଥରେ ଟିକେ ନାକୁ ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଣି ସବୁ ମରିଗଲାଣି, ଟମାଟୋ ବି ସବୁ ସିଝିଗଲାଣି। ସିଝିକି ବହୁତ ହି ବଢ଼ିଆ ସ୍ମେଲ୍ ଆସିବ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଲାଷ୍ଟରେ ଟିକେ ନାକୁ ଗରମ ମସଲା ପକାଇ ନେବେ। ଓହ୍ଲେଇଲା ଟାଇମ୍ରେ ଗରମ ମସଲା ଟିକେ ପକାଇ ନେବେ। ଦେଖିଲେ ନା, ପାଣି ସବୁ ମରିଗଲାଣି। ତାପରେ ଆମର ମସଲାଟା ବି ପୁରା କଷି ହେଇକି ଛତୁ ଆଉ ପିଆଜ ଗୁଡ଼ାକ ସିଝିଗଲାଣି। କାରଣ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିଦେବେ। ଦେଖନ୍ତୁ, ମୋ ଛତୁ ତରକାରୀ, ଛତୁ ଭଜା ହେଇଗଲାଣି। Thank you for watching.